ନା, 115 ଟଙ୍କା ପାଇଲୁ, ଆଇସ୍କ୍ରିମ୍ ଗୋଟେ ଖାଇଲୁ। ହଁ, ତୋର ବି 115 ଟଙ୍କା ପାଇଲୁ, ଆଇସ୍କ୍ରିମ୍ ଗୋଟେ ଖାଇଲୁ। Same class. ହଁ, ତୋର କେତେ ପାଇଲୁ?
155।
ବାପା ଛୁଆ ଧାନ ଥିଲା, ସେଟା ସବୁ ଖାଇ ଦେଇଛି। ଏ ବର୍ଷା ଦିନେ ପାଗରେ ଯେଉଁ ବର୍ଷା ହେଲା, 3-4 ଦିନ ବର୍ଷା ହେଲା ସେଟାରୁ। ନମସ୍କାର ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଉ ବର୍ତ୍ତମାନ ହେବ 12:30 ଖଣ୍ଡେ ଟାଇମ୍ ହେବ। ଖରା ହେଇଛି ବଡ଼ ଜୋର ଆମର ଏପଟେ। ଆଉ ବାପା ଛୁଆ ସ୍କୁଲକୁ ଆସିକି ଗାଧେଇତେ ଯାଇଛି। ଏପଟେ ଆମେ ଖରା ବେଳା ସାର୍ଟ ପ୍ୟାଣ୍ଟ ଏଠି ସଫା କରିକି ଟାଙ୍ଗି ଦେଇଛି ଏଇଠି। ଆଉ ଏଇଠି ଆମର ବୁରା ଗୋଟେ ଥିଲା, ଧାନ ରଖିଥିଲେ ଏଇଠି, ଧାନ ରଖିଥିଲେ। ଏଠି ମୂଷା, ଏ ଯେ ବର୍ଷା ହେଲା, ମୂଷା ତାର ଗାତ କରିକି ପୁରା ଖାଇ ଦେଇଛି ସବୁ। ଏଇଠି ଗୋଟେ ଗାତ କରିଛି, ଏଇଠି ଗୋଟେ ଗାତ କରିଦେଇଛି, ଏଇଟା ପୁରା କଣା କରିଦେଇଛି, ପୁରା କଣା କରିଦେଇକି ଏଇଟା ଯେତିକି ଧାନ ଥିଲା ସେଇଟା ସବୁ ଖାଇ ଦେଇଛି। ଏ ବର୍ଷା ଦିନେ ପାଗରେ ଯେ ବର୍ଷା ହେଲା, 3-4 ଦିନ ବର୍ଷା ହେଲା, ସେଟାରୁ ତାର ଭିତରେ ଭିତରେ ଦେଖିକି ମୂଷା ଆସିକି ତାର ଏଟା କାଟି ଦେଇକି ପୁରା ଚିରି ଦେଇକି ଖାଇ ଦେଇକି ପୁରା ସଫା କରିଦେଇଛି। ଘର ତ ଭିତରେ ବି ମୂଷା ଅଛନ୍ତି, ଆଉ ସେଇଠି କମ୍ ହେଇଗଲେ ଆଉ ବାହାର ପଟେ ସବୁ ବାହାରୁଛନ୍ତି ବର୍ଷା ହେଲା ବେଳକୁ। ଆଉ ଏପଟରେ ଆମର ଏଟା ପୁଇଗା ଗଛ ହେଇଛି, ଛୋଟିଆ ଛୋଟିଆ ହେଇଛି। ଏପଟରେ ଅଛି ଏଟା ବଡ଼ଟା, ପୁରୁଣା ହେଇଗଲା, ଏଟା ଉପରକୁ ଉଠିଛି ଏଟା। ଆଉ ଏପଟରେ ଆମର ବର୍ଷା ପାଣି ହେଇକି ପୁରା ଚିପିର ଚିପିର ହେଇକି ଏଇଟା ପୁରା ଓଦା ହେଇକି ଶୁଖୁନି। ଏଟା ପାଣି ଏଠି ଆମେ ରଖୁଛୁ ନା, ସେ ବର୍ଷା ପାଣିର ଢାଳୁଛି ପାଣି ସଦାବେଳେ ଏଇଠି। ଏଇଠି ତାର ସଦାବେଳେ ପୁରା ପିଚର ପିଚର ହେଉଛି, ଏଇଟା ଶୁଖୁନି ଜମା। ଆଉ ଭାଡ଼ିଟା ଆମର ଏଇଟା ଭାଙ୍ଗି ଯାଇଛି, ଲୋଡ଼ ହେଇଗଲା ବେଶୀ ଜୋର ଦେଖି। ସେଇଟା ଆମେ ବଦଳ କରିବା, ସେଇଟା ଖାଇକି ବଦଳ କରିବା। ସେଇଟା ଭାଙ୍ଗି ଯାଇଛି, ବଡ଼ ଜୋର ଲୋଡ଼ ହେଇଗଲା। ସେ ଆମର ଯେତିକି କାଠ ଆଣିଥିଲେ ସେ ଜାଣିନି, ସବୁ ଲୋଡ଼ ହେଇଗଲା। ତାକୁ ଇଏ କରିକି ସେଇଟା କାଟି ଦେଇକି ଲଗେଇବା। ଲଙ୍କା ଗଛ ହେଇଛି, ଇଏ ଫଳ ଧରୁନି ଜମା, ବୁଢ଼ା ହେଇଗଲା, କିସ ହେଇଗଲା ତାର, ଏଟା ଜମା ଧରୁନି। ବଡ଼ ବଡ଼ ଏତେ ବଡ଼ ଗଛ ହେଇଛି, ଲଙ୍କା ଗଛଟା ଧରୁନି ଜମା। ଆଉ ବର୍ତ୍ତମାନ 12:30 ଟାଇମ୍ ହେଲା, ଖାଇବା। ସେ ଛୁଆ ଆସୁଛୁ, ଗୋଟେ ହେଇଯିବ ଖାଇବା। ଆଉ ଏପଟ ଗଛ କିସ ଲଗା ହେଇଛି, ସେଗୁଡ଼ା ଉଠୁଛି। ଏ ବର୍ଷା ପାଗର ପାଣି ପାଇକି ସବୁ ଉଠୁଛି ବର୍ତ୍ତମାନ। ଛୋଟିଆ ଛୋଟିଆ ଗଛ ହେଇଥିଲା, ସେଇଟା ସବୁ ଉଠୁଛି ବର୍ତ୍ତମାନ। ଆଉ ଆଜି ବଡ଼ ଜୋର ଖରା ହେଉଛି।
ए हे, रहा नहीं जाता, तड़प ही ऐसी है ना। नहीं, it's okay, it's okay, it's okay.
ଆଜି ସ୍କୁଲ ଛୁଆମାନେ ପଇସା ପାଇଲେ ଆୟା, ପଇସା ପାଇଲେ ବଡ଼ ଜୋର ଖୁସି ହେଇଛନ୍ତି, ଆଇସ୍କ୍ରିମ୍ ଖାଉଛନ୍ତି। ଏ ଛୁଆ, ତୋର କେତେ ପାଇଛୁ? ତୋର 115 ଟଙ୍କା ପାଇଛୁ। ତୋର କେ କ୍ଲାସ୍ରେ ଅଛି?
ଷଷ୍ଠ କ୍ଲାସ୍।
ଷଷ୍ଠ କ୍ଲାସ୍, 115। ସେଥିପାଇଁ ଗୋଟେ ଇଏ ଆଇସ୍କ୍ରିମ୍ ଖାଇଲୁ ନା? ତୋର କେତେ ପାଇଛୁ?
ଷଷ୍ଠ।
ହଁ?
ଷଷ୍ଠ।
ଷଷ୍ଠ କ୍ଲାସ୍। ତୋର କେତେ ପାଇଛୁ?
ପାଇଛୁ 115 ଟଙ୍କା।
115। 115 ଟଙ୍କା ପାଇଲୁ, ଆଇସ୍କ୍ରିମ୍ ଗୋଟେ ଖାଇଲୁ, ହଁ ନା? 115 ଟଙ୍କା ପାଇଲୁ, ଆଇସ୍କ୍ରିମ୍ ଗୋଟେ ଖାଇଲୁ। ହଁ, ତୋର ବି 115 ଟଙ୍କା ପାଇଲୁ, ଆଇସ୍କ୍ରିମ୍ ଗୋଟେ ଖାଇଲୁ। Same class. ହଁ, ତୋର କେତେ ପାଇଲୁ?
155।
ବାପା ଛୁଆ ପାଇଛି 155। ତୋର କେ କ୍ଲାସ୍ ହେଲା?
8।
8 କ୍ଲାସ୍ର 155।
ହଁ।
ଆଉ କେ କ୍ଲାସ୍ ପାଇଛନ୍ତି?
6, 7, 8।
6, 7, 8, ତିନିଟା କ୍ଲାସ୍ର ପାଇଛନ୍ତି 155। ଆଙ୍କର 115। ଆଉ କାହାର?
15 ସେତିକି।
115, 115, 155। ବାପା ଛୁଆ ପଇସା ଆଣିଛି, 100 ଟଙ୍କା, ଇଏ 50 ଟଙ୍କା, 150 ଟଙ୍କା ଆଉ 5 ଟଙ୍କାର ଇଏ ଖାଇ ଦେଇଛି, ଆଇସ୍କ୍ରିମ୍ ଖାଇ ଦେଇଛି ଖୁସିର। ହଁ, ଆଡ଼ି ବଡ଼ ଜୋର ଖୁସି ହେଲା। ହଁ, ବାପା ଲୋ। ଗଣ୍ଡରେ ତୁ ବି ଯାଇଥାନ୍ତୁ। ହ୍ୟାଲୋ ସାଙ୍ଗମାନେ, ବର୍ତ୍ତମାନ ମୁଁ ଖାଇତେ ବସିଛି ଏଠି। ଆଉ ବର୍ତ୍ତମାନ ଗୋଟେ ଟାଇମ୍ ହେଇଗଲାଣି। ସକାଳୁ ସକାଳୁ ଖାଇଥିଲି ନା, ବଡ଼ ଜୋର ଭୋକ ଲାଗୁଛି, ଆଉ ଖାଇବି। ବର୍ତ୍ତମାନ ଆଜି ଆମର ଆଇଟମ୍ ହେଇଛି ଏଇଟା ପଖାଳ ଭାତ, ଗରମ ପଖାଳ। ପାଣି ଢାଳି ଦେଇଛି, ବୋତଲର ପାଣି ଅଛି। ଏଇଟା ଆମର ତରକାରୀ ହେଇଛି ଆଳୁ, ବିଲାତି ଆଉ ଡଣ୍ଠା। ବର୍ତ୍ତମାନ ଏଇଟା ଡଣ୍ଠା ଆଳୁ ବିଲାତି ବଡ଼ ଜୋର ଖାଉଛି ଆମର। ବଡ଼ ବାବୁ ଏପଟେ ଛିଡ଼ା ହେଇଛି। ଆଉ ଖରା ବି ହେଉଛି ବଡ଼ ଜୋର, ଭୋକ ବି ଲାଗୁଛି, ଖାଇଦିଅ ଟିକେ। ହଁ, ଖାଉ। ଏଇଟା ଡଣ୍ଠା।
A few moments later.
ସାଙ୍ଗମାନେ, ବର୍ତ୍ତମାନ 3ଟା ହେଇତେ ଗଲାଣି ଆଉ ଖରା ବି ବଡ଼ ଜୋର ହେଉଛି, ବର୍ଷା ବି ଆସୁଛି, ଖରା ବି ହେଉଛି। ଆଉ କ'ଣ କରିବା, ସେ ଭିତରେ ଚାଲିଛି ଘର ସଂସାର କଥା। ଆଉ ଏପଟର ଆମ୍ବ ଧରିଛି ବଡ଼ ଜୋର।
ପାଖର ପାଖର ଆମ୍ବ ଅଛି, ଦେଖାଯାଉଛି, ମାନେ ଛୋଟିଆ ଛୋଟିଆ ହେଇ ଏତିକି ଟିକେ ଟିକେ ହେଇଛି। ବହୁତ ଆମ୍ବ ହେଇଛି ହେଇ ବାବାଲୋ, ଢେର ଆମ୍ବ ହେଇଛି ଇଆଡ଼େ। ଯେତେ ଜୋର ଆମ୍ବ ହେଇଛି, କୁହନ୍ତି ଆମ୍ବ ବେଶୀ ହେଲେ ବର୍ଷା ବେଶୀ ହେବ। ସେମିତି ତ ଆମ୍ବ ବି ହେଇଛି ଆଉ ବର୍ଷା ବି ଏ ବର୍ଷ ହେଉଛି, ବଡ଼ ଜୋର ବର୍ଷା ହେଉଛି। ଆଉ କ'ଣ କରିବା କିସ? ଏପଟେ ବନ୍ଧୁକ କିସ ବାଜୁଛି, ଆୱାଜ ଗୋଟେ ଆସୁଛି। ସିଆଡ଼େ ସେପଟେ ଗୋଟେ ଆୱାଜ ଆସୁଛି, ବନ୍ଧୁକ କେମିତି ଗୁଳି ମାରିଲା ଭଳିଆ ଠାଉ ଠାଉ। ବମ୍ ଫଟଉଛନ୍ତି ନା କିସ କରୁଛନ୍ତି, ମୁଁ କିଛି ବୁଝିପାରୁନି। ଚଢ଼େଇ ଉଡ଼ୁଛନ୍ତି ଆଉ ଧୂଆଁ ବାହାରୁଛୁ, ନା ଚଢ଼େଇମାନଙ୍କୁ ମାରୁଛନ୍ତି ନା କିସ, ମୁଁ କିଛି ବୁଝିପାରୁନି। ପୁରା ଧୂଆଁ ବାହାରୁଛି, ଫଟକା ଭଳିଆ ବାଜୁଛୁ, ଢାଉ ଢୁ ବାଜୁଛୁ, ଦେଖାଯାଉଛନ୍ତି। ଗୋଟେ ଜଣେ ଲୋକ ଦେଖାଯାଉଛୁ ସେପଟେ, କିସ କରୁଛନ୍ତି ମୁଁ କିଛି ବୁଝିପାରୁନି। ଆଉ ଛୁଆ ବି ଆମର ଟ୍ୟୁସନ୍ ଗଲା, ଆଉ ଘରେ ଏକା ଅଛି ମୁଁ, କେହି ନାହାନ୍ତି ଘରେ। ଆଉ ଢେର ଦିନ ହେଲାଣି କାମ ବି ଟିକେ ବନ୍ଦ ହେଇଯାଇଛି, ଏ ବର୍ଷା ପାଇଁ କାମ ବି ବନ୍ଦ ହେଇଛି। ଆଉ ବର୍ଷା ହେଇ ଆଜି କାଲି ପାଖରୁ ଛାଡ଼ିଲା, ଆଉ ଡ୍ୟୁଟି ଯିବା ବଡ଼ ଟେନସନ୍, କ'ଣ କରିବା? ଏଇ ଭିଡ଼ିଓଟି ସାଙ୍ଗମାନେ ମୁଁ ଏଇଠି ଶେଷ କରୁଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର କରିବା। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏତିକି କହି ରହୁଛି, ବାଏ ବାଏ।